ଶାଗ ତୋଳା ହେଉଛି।
ଆଜି ଶାଗ, ଆଜି ମିଶାମିଶି ଶାଗ ଆମର।
ଆଜି ମିକ୍ସ ଶାଗ ହବ।
ମିକ୍ସ ଶାଗ।
ମୁଁ ଫୁଲ ତୋଳୁଛି, ମାମା ଶାଗ ତୋଳୁଛନ୍ତି। ଆମର ପୁଦିନା ହେଇଥିଲା ମାମା, ଏଇଠି ଆମର ପୁଦିନା ହେଇଛି, ଏଇଠି ପୁଦିନା। ଆଉ ଏଇଟା ଆମ କି ଗଛ ତା ପାଖରେ?
ପୋଇ ଗଛଟା।
ପୋଇ ଗଛ। ଆଉ ଏଇଟା ବି ପୋଇ ଗଛ ବୋଧେ। ଏଇଟା ବି ପୋଇ ଗଛ।
ସେଇଟା
ଏଇଠି କିନ୍ତୁ ପୁଦିନା ହେଇଛି, ପୁଦିନା।
ପୋଇ ଗଛଟା ଏଇଠି ଏଇଠି ଥୋଇଲେ।
ମାଳିବ ସେଟା ଲତାଟା।
ହଁ, ଏଇଥିରେ ବାନ୍ଧିଦେବେ, ଏଇଠି ରଖିକି।
ହବ।
ତା ଉପରେ ଥୋଇଦେଲେ।
ହଉ, ବାକି ଫୁଲ ତୋଳିବା, ତାପରେ ଆମେ ଇଣ୍ଟ୍ରୋ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ ଆମର ଦରକାର। ସକାଳୁ କେତେ ଶୁଭାରମ୍ଭ ହେଲାଣି, ବର୍ତ୍ତମାନ ଆପଣଙ୍କ ସହିତ ଦେଖା ହେଉଛି। ଖରାପ ଭାବିବେନି, ଶୁଭାରମ୍ଭଟା ଘର କାମରୁ ହେଇଯାଉଛି, ଆପଣଙ୍କ ସହିତ ପଛରେ ଦେଖା ମିଳୁଛି। ଖରାପ ଭାବିବେନି।
ଏବେ ବେଶୀ ନାହିଁ, 7ଟା 15-20 ଏମିତି ହେଇଛି। ତ ମୁଁ ଆସିଥିଲି ଫୁଲ ତୋଳିବା ପାଇଁ, ମାମା ଆସିଥିଲେ ଉପର ସଫା କରିବା ପାଇଁ, ଶାଗ ତୋଳିବା ପାଇଁ। ଆଜି ଆମର ମିକ୍ସ ଶାଗ ହେବ। ଆଉ ଆରମ୍ଭ କରିଦେଲୁ ଭିଡ଼ିଓଟା, ଆଉ ତାପରେ ଦିନ ଯାହା ଯାହା
ଯାହା ଦେଖିବା।
ଫୁଲ ତୋଳା ହେଇଯାଇଛି, ପୂଜା ହବ। ତମେ ନୂଆ ଫୋନ୍ କେବେ ଆଣିବ? ହଉ, ତମେ ନୂଆ ଫୋନ୍ ଆଣିଲେ ମୋତେ ତମ ଫୋନ୍ଟା ଦେଇଦେବ, ହେଲା? ହୁଁ?
ହଁ।
पान खाए सैया हमारो। ନାଇଁ, ତମେ ଦୁସୁନ। ଡାଡି, କଣ ଗୁଣୁ ଗୁଣୁ ହଉଛ? କଣ ଗୁଣୁ ଗୁଣୁ ହଉଛ?
କଣ ହେଲା?
କିଛି ନାହିଁ, ଫୁଲ।
ତାକୁ ଗୋଟେ ବି ଗାଡ଼ିରେ ଦିଆ ନେଇକି ଯିବ, ଅଟୋରେ ପଠେଇ।
ତମକୁ ନବା କଥା ନୁହେଁ।
ଗାଡ଼ିରେ।
ମୁଁ ବାନ୍ତି କରିବ, ସାଇଲେଣ୍ଟ ହଉଛି, ପୁରା ଗଜର ଗଜର।
ଇଏ ମୋ
ହାତରେ ଟିକେ ବାନ୍ତି କରିଦେଲେଣି ତ।
ହଁ ବା, ଖାଲି ବାନ୍ତି ଟିକେ କରି।
ଆମର ବାନ୍ତି ଡିସ୍କସନ୍ ଚାଲିଛି, କାହିଁକିନା ମାମାଙ୍କୁ ବେଶୀ କାରରେ ବସିଲେ ସଫୋକେସନ୍ ହେଇଯାଉଛି, ସେ ପୁରା ପାନିକ୍ ହେଇଯାଉଛନ୍ତି, ବାନ୍ତି ବାନ୍ତି ଖାଲି ହେଉଛନ୍ତି ବୋଲି ସେଇ ବିଷୟରେ ଡାଡି କହୁଥିଲେ।
ପୁରା ଡେସ୍କ୍ରିପସନ୍।
ସେଇଥିପାଇଁ ଡାଡି କହିଲେ ତାକୁ ଅଟୋ में लेके जाओ, गाड़ी में मत लेके जाओ। ବିସ୍କେଟ୍, ବିସ୍କୁଟ, ଚାହା, ଏଇଠି ବେଲାଟେ ଛତୁଆ। ଆଉ ଖରାବେଳେ ବାପା ମୁଁ ଖାଇବିନି।
ଖରାବେଳଟା ହଉ ପୁଣି।
ବେଲାଟେ ଛତୁଆ, this is ବେଲାଟେ ଛତୁଆ।
ଖରାବେଳେ ଖାଇବି କହୁଛି, ଖରାବେଳେ ଖାଇବି, ଖରାବେଳେ ନ ହଉ ଆଗ।
ଆଉ ସବୁ।
ହଁ, ଖରାବେଳଟା ହେଲା ପରେ ଚିନ୍ତା କରିବା।
ଡାଡି ପଳେଇ ଯାଉଛନ୍ତି।
ଖରାବେଳେ ବର୍ଷା ହବ, ଉଲ୍ଟା ପାଲ୍ଟା କଥା ଖାଲି କହୁଛି। ମୁଁ ତ ପିପିଟା ଖାଇ ଗଡ଼େ କହିବୁ ଏଇଥିପାଇଁ।
କାଲି କିନ୍ତୁ କହୁଥିଲେ କଣ ଗାଡ଼ିରେ।
ତା ଘରକୁ ଯାଉଛି, ତା ଘରକୁ ଯିବନି କି କଥା କହିବୁ? ନହେଲେ କେବେ ଯାଇନ, ଜମା ଯାଇନାହାନ୍ତି ସେଠି ରହିଲା ଦିନ 15 ବର୍ଷ।
ସୋ ଆମର ଡାଡି ବହୁତ ଭଲ, ବହୁତ ଭଲ। ମାମା ଖାଲି ଖାଲିଟାରେ ଏମିତି ନିନ୍ଦା କରୁଛନ୍ତି। Is a nice person. ହଉ ଚାଲ, ବେଲାଟେ ଛତୁଆ ଖାଇଲା ପରେ କଥାବାର୍ତ୍ତା ହେଉଛି।
ହେଉଛି ମିକ୍ସ ଶାଗ, ସଜନା ଶାଗ ଆଉ କି କି ଶାଗ?
କାନସିରି।
ହଁ।
କାନସିରି।
କାନସିରି।
ଆଖି ଭଲ ରହେ।
ଆଖି ଭଲ ରହେ, ଆଖି ଭଲ ରହେ। This is the ଶାଗ ଯେଉଁଟା ଆମ ଉପରେ ହେଇଥିଲା, ଯେଉଁଟା ସକାଳେ ମାମା ତୋଳୁଥିଲେ, ସେଇ ଶାଗ ହିଁ। ଏଇଟା ସଜନା ଶାଗ। ଆଉ ଆମର ଏଇଠି ପୋଟଳ କୁର୍ମା ବସିଛି ହେବା ଉପରେ। ଆଉ ଏଇଠି ଆମର ଡାଲମା ହେଇଯାଇଛି। This is ମୁଗ ଡାଲିରେ ଡାଲମା ହେଇଛି ଆଜି।
ଆଜି ଆମର ଦେଶୀ ଖାଦ୍ୟ।
ମୁଗ ଡାଲି ଡାଲମା, ପୋଟଳ କୁର୍ମା। ଆଉ ଏଠି ବାଇଗଣ ଭଜା, ମାନେ ଗୋଲ ଗୋଲ ଭଜା ହେବ, ଖାଲି ଲୁଣ ହଳଦୀ ଦେଇକି ଏଇଟା କଟା ହେଇଛି। ଆଉ ଭାତ ତ ହେଇଯାଇଛି। ଭାତରେ ଗୋଟେ କ'ଣ ଦେଖିବା ଜିନିଷ। ଆଉ ଶାଗ ହେବ। ଆଉ ଏଇଠି ଝାଳରେ ଅବସ୍ଥା ଖରାପ ହେଲାଣି।
ବନ୍ଦ କର, ବନ୍ଦ କର ତରକାରୀ, ବନ୍ଦ କରି ଗରମ ମସଲା ନେଇ।
ଗରମ ମସଲା ପକେଇଦେଲି।
ବନ୍ଦ କରି ତାକୁ କାଢ଼େ।
ଆମର ଲଞ୍ଚ ଆସିଯାଇଛି। ମେନ୍ୟୁରେ ଆଜି ଭାତ,
ମୁଗ ଡାଲମା, ବାଇଗଣ ଭଜା ଆଉ ମିକ୍ସ ଶାଗ, ଆମ୍ବ, ପୋଟଳ କୁରୁମା।
ତ ମେନ୍ୟୁରେ ଆମର ଏତିକି। ଆଉ ଟାଇମ୍ ବି ହେଲାଣି ଗୋଟେ ପରେ, 1:30 ହେଲାଣି। ତ ଚାଲ ଖାଇଦବା। ମାମା ଅଲରେଡ଼ି ଷ୍ଟାର୍ଟେଡ଼।
କାମ ସରିଲା।
ଶସ୍ତା କିଛି ନାହିଁ। ଆମେ ଆସିଛୁ ହାଟକୁ ପରିବା କିଣି, ଆମ ଘରେ କିଛି ପରିବା ନାହିଁ। ମନ୍ଦିର ହାଟକୁ ଆସିଛୁ। କଖାରୁ ଛୋଟ ଛୋଟ ଅଛି, ଚାଲ ନେଇଯିବା।
ତୁ ତ ମତେ ଡରେଇ ଦେଲୁ।
ଆରେ, ଗୋଟେ ଓଭରଭ୍ୟୁ ଦବନି, ମାନେ କଣ ହଉଛି, କଣ ଚାଲିଛି?
କହୁନୁ। ଆଜି ଆମେ ଟେନସନରେ ଥିଲୁ, ଟେନସନରେ ଆମେ କିଛି କରିପାରୁନୁ ଭିଡ଼ିଓ। ଆଉ ଏବେ କେତେ ଦିନ, 8-10 ଦିନ ଟେନସନ୍ ରହିବ। ଆମର ଗୋଟେ ପର୍ସନାଲ ଟେନସନ୍ ଅଛି, ସେ ପଛରେ କୁହାହେବ, ବର୍ତ୍ତମାନ କିଛି କହି ହେଉନି।
ପରେ କୁହାହବ।
ଆଉ ସେଇ ଟେନସନରେ ଆମେ କିଛି ଭିଡ଼ିଓ କରିପାରୁନୁ। ଆଉ ଏପଟ ସେପଟ ହେଇ ଆମ ଟାଇମ୍ ପାସ୍ ହେଇଯାଉଛି, ଆଉ ସେଥିପାଇଁ କ୍ଷମା କରିବେ। ଆଉ ବର୍ତ୍ତମାନ ରାତିଟା ଆଉ ଶାନ୍ତି, ଆଉ କିଛି ଦରକାର ନାହିଁ। ଶାନ୍ତି ତ ଜାଣିଛ, ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବସ୍କ୍ରାଇବର ଶାନ୍ତି, ଭିଉଅର ଶାନ୍ତି, ଅଲ୍ ଆର୍ ଶାନ୍ତି, ଆଉ କିଛି ଦରକାର ନାହିଁ।
ହଉ, ଠିକ୍ ଅଛି।